ନମସ୍କାର, ଏମବିସି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଦେଖିବା ସମ୍ପୂର୍ଣ୍ଣ ଖବର। ସମ୍ବଲପୁର ଜିଲ୍ଲା ମହାନଦୀ ସଡକ ଘାଟରୁ ନାବାଳିକା ନିଖୋଜ। ନିଖୋଜ ନାବାଳିକା ସ୍ଥାନୀୟ ଅଞ୍ଚଳର ପିଙ୍କି ବିଶ୍ୱକର୍ମା। ପିଙ୍କି ଓ ତାଙ୍କ 5 ଜଣ ବନ୍ଧୁ ନଦୀରେ ଗାଧୋଇବାକୁ ଯାଇଥିଲେ। ସେମାନଙ୍କ ମଧ୍ୟରୁ ଜଣଙ୍କର ଗୋଡ଼ ଖସିଯାଇ ଗଭୀର ଜଳସ୍ରୋତକୁ ଯାଇଥିବା ବେଳେ ଅନ୍ୟମାନେ ତାଙ୍କୁ ଉଦ୍ଧାର କରିବାକୁ ଯାଇ ପାଣିରେ ଭାସି ଯାଇଥିଲେ। ତେବେ କୌଣସି ପ୍ରକାରରେ 5 ଜଣ ନାବାଳିକାଙ୍କୁ ନଦୀ ତଳମୁଣ୍ଡରୁ ଉଦ୍ଧାର କରାଯାଇଥିବା ବେଳେ ଜଣେ ଏବେ ବି ନିଖୋଜ ଅଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଖୋଜାଖୋଜି ଜାରି ରଖିଛି। ସମ୍ବଲପୁର ଜିଲ୍ଲା ମହାନଦୀ ସଡକ ଘାଟରୁ ନାବାଳିକା ନିଖୋଜ। ନିଖୋଜ ନାବାଳିକା ସ୍ଥାନୀୟ ଅଞ୍ଚଳର ପିଙ୍କି ବିଶ୍ୱକର୍ମା। ପିଙ୍କି ଓ ତାଙ୍କ 5 ଜଣ ବନ୍ଧୁ ନଦୀରେ ଗାଧୋଇବାକୁ ଯାଇଥିବା ସମୟରେ ଗୋଡ଼ ଖସି ଯାଇଥିଲା। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ଅମଳେନ୍ଦୁ ନାୟକ। ଅମଳେନ୍ଦୁ, ନିହାତି ଭାବରେ ଗୋଟିଏ ଦୁଃଖଦାୟକ ଘଟଣା ଏବଂ ଯେଉଁ 5 ଜଣ ନାବାଳିକାଙ୍କୁ ଉଦ୍ଧାର କରାଯାଇଛି, ବର୍ତ୍ତମାନ ଜଣେ ନିଖୋଜ ଅଛନ୍ତି, ତାଙ୍କର ପତ୍ତା ମିଳିଲାଣି କି? ସମ୍ବଲପୁର ଜିଲ୍ଲା ମହାନଦୀ ସଡକ ଘାଟରୁ ନାବାଳିକା ନିଖୋଜ। ନିଖୋଜ ନାବାଳିକା ସ୍ଥାନୀୟ ଅଞ୍ଚଳର ପିଙ୍କି ବିଶ୍ୱକର୍ମା। ପିଙ୍କି ଓ ତାଙ୍କ 5 ଜଣ ବନ୍ଧୁ ନଦୀରେ ଗାଧୋଇବାକୁ ଯାଇଥିଲେ। ସେମାନଙ୍କ ମଧ୍ୟରୁ ଜଣଙ୍କର ଗୋଡ଼ ଖସିଯାଇ ଗଭୀର ଜଳସ୍ରୋତକୁ ଭାସି ଯାଇଥିବା ବେଳେ ଅନ୍ୟମାନେ ତାଙ୍କୁ ଉଦ୍ଧାର କରିବାକୁ ଯାଇ ପାଣିରେ ଭାସି ଯାଇଥିଲେ। ତେବେ କୌଣସି ପ୍ରକାରରେ 5 ଜଣଙ୍କ ଉଦ୍ଧାର କରାଯାଇଥିବା ବେଳେ ଜଣେ ଏବେ ବି ନିଖୋଜ ଅଛନ୍ତି। ତେବେ ଅମଳେନ୍ଦୁ ଅଛନ୍ତି ବର୍ତ୍ତମାନ ଆମ ରିପୋର୍ଟର ଫୋନ୍ ଲାଇନ୍ରେ। ଅମଳେନ୍ଦୁ, ଜାଣିବା ପାଇଁ ଚାହିଁବୁ, ଯେହେତୁ ଦୁଃଖଦ ଘଟଣା ଘଟିଗଲା ସମ୍ବଲପୁର ସଡକ ଘାଟରେ ଏବଂ 5 ଜଣ ନାବାଳିକା ବର୍ତ୍ତମାନ ଉଦ୍ଧାର ହେଇସାରିଲେଣି, ଆଉ ଜଣଙ୍କର ନିଖୋଜ ରହିଛନ୍ତି ଯିଏ, ତାଙ୍କର ସନ୍ଧାନ ବର୍ତ୍ତମାନ ସୁଦ୍ଧା ମିଳିଲାଣି କି?
ଦେଖନ୍ତୁ, ଆମ ପାଖରେ ଯାହା ସୂଚନା ଅଛି ସୁପ୍ରିୟା, ଯେଉଁ ଦିନ ସକାଳ 11ଟା 30 ମିନିଟରେ ସେମାନେ ଗାଧୋଇବାକୁ ଯାଇଥିଲେ ସାଙ୍ଗ ହୋଇ ଏବଂ ସେଇ ମହାନଦୀରେ ଯେଉଁ ଗାଧୋଉଥିଲେ, ସେଇ ସମୟରେ କିନ୍ତୁ ଉପର ମୁଣ୍ଡରୁ ଯେହେତୁ ପାଣି ଆସୁଛି, ସେ ପାଇଁ ଯେଉଁଠାରେ ସେମାନେ ଗାଧୋଉଥିଲେ ସେଟା ଗୋଟେ ଗଭୀର ଜାଗା ଏବଂ ସେଠାକୁ ସେମାନେ ଗାଧୋଉଥିଲେ। କିନ୍ତୁ ତାଙ୍କର ଯେଉଁ ଗାଧୋଇବା ସମୟରେ ଏପରି ସେମାନେ ଗାଧୋଉଥିଲେ ଯେ ସେମାନେ ତାଙ୍କର ଯେଉଁ ଜାଗାରେ ଗାଧୋଉଛନ୍ତି ତାହା ବୋଧ ହୁଏ ତାମାନେ ସେମାନେ ଭୁଲି ଯାଇଥିଲେ ଏବଂ ଯେଉଁ ସମୟରେ ସେମାନେ ଗାଧୋଉଥିଲେ ସେଇ ଯେଉଁ ଗଭୀର ଅଛି ପାଣି ସ୍ରୋତ ଧରୁଥିଲା, ସେଇ ତାକୁ ସେମାନେ ଚାଲି ଯାଇଥିଲେ ଏବଂ ସେଠାରେ ହିଁ ସେ ଜଣେ ଖସି ଯାଇଥିଲେ। ସେ ଖସି ଯିବାରୁ ସେମାନଙ୍କୁ ତାଙ୍କର ସାଙ୍ଗ ଯେଉଁ 6 ଜଣ ହୋଇ ଗାଧୋଉଥିଲେ, ସେ ଜଣେ ସାଙ୍ଗ ଖସି ଯାଇଥିଲା। ସେଇ ସମୟରେ ହିଁ ଜଣେ ତାଙ୍କୁ ଉଦ୍ଧାର କରିବାକୁ ଯାଇଥିଲା, ଯାହା ସ୍ଥାନୀୟ ଲୋକେ କହୁଥିଲେ। ସେଇ ସମୟରେ ଜଣେ ଉଦ୍ଧାର କରି ଯାଇଥିଲା। ସେଇ ସମୟରେ ସେ ଆଉ ଜଣେ ସେ ଉଦ୍ଧାର କରୁ କରୁ ସେ ସମସ୍ତେ ତାଙ୍କୁ ଉଦ୍ଧାର କରିବାର ସତ୍ତ୍ୱେ ହିଁ ସେମାନେ 6 ଜଣ ହିଁ ସେ ସ୍ରୋତରେ ଭାସି ଯାଇଥିଲେ। କିନ୍ତୁ 6 ଜଣ ଯେହେତୁ ଭାସି ଯାଇଥିଲେ, 5 ଜଣଙ୍କ ସେଠାରୁ ଗୋଟେ ଟାପୁ ଥିଲା, ସେଇ ଟାପୁରେ 5 ଜଣ ରହିଯାଇଥିଲେ ଏବଂ ଏପର୍ଯ୍ୟନ୍ତ ଜଣେ ନିଖୋଜ ଅଛନ୍ତି, ଯାହାଙ୍କର ନାଁ ହେଉଛି ପିଙ୍କି ବିଶ୍ୱକର୍ମା, ଯେ ସେ ବଡ଼ବଜାରର ସାହେବ ବଙ୍ଗଳାର ଧୋବାପଡ଼ାର। କିନ୍ତୁ ଅଗ୍ନିଶମ ବିଭାଗ ଏବଂ ସ୍ଥାନୀୟ ଲୋକେ ଯାଇ ସେଇ 5 ଜଣଙ୍କୁ ଉଦ୍ଧାର କାର୍ଯ୍ୟ କରିଥିଲେ ଏବଂ ଯେଉଁ କ୍ଷେତରାଜପୁର ଥାନା ଅଧିକାରୀ ଅଛନ୍ତି ସେଠାରେ ଉପସ୍ଥିତ ରହି ଏପର୍ଯ୍ୟନ୍ତ ମଧ୍ୟ ତାଙ୍କର ଖୋଜାଖୋଜି ଜାରି ରଖିଛନ୍ତି।
ତେବେ ଅମଳେନ୍ଦୁ, ଯାହା ଆପଣ କହୁଛନ୍ତି ଯେ ବର୍ତ୍ତମାନ ସମୟରେ ବା ବର୍ତ୍ତମାନ ସୁଦ୍ଧା ତାଙ୍କର ଯେଉଁ ପିଙ୍କି ବିଶ୍ୱକର୍ମା ଅଛନ୍ତି ନିଖୋଜ, ତାଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ସନ୍ଧାନ ମିଳିପାରି ନାହିଁ। ତେବେ ଅଗ୍ନିଶମ ବାହିନୀ ପକ୍ଷରୁ କିଛି ପ୍ରତିକ୍ରିୟା ମିଳୁଛି କି?
ଦେଖନ୍ତୁ, ଅଗ୍ନିଶମ ବିଭାଗ ଯାହା ଆମକୁ ସୂଚନା ଦେଇଛନ୍ତି ଏବଂ କହିଛନ୍ତି ଯେ ତାଙ୍କର ଯେଉଁ ପ୍ଲାଟ ଅଛନ୍ତି ଫୋର୍ସ ଯାଇ ତାଙ୍କ ଯେଉଁ ଡଙ୍ଗା ମାଧ୍ୟମରେ ଏବଂ ବିଭିନ୍ନ ପର୍ଯ୍ୟାୟକ୍ରମେ ତାଙ୍କର ଯେଉଁ ଅଛି ତାଙ୍କର ଯେଉଁ ଟିମ୍ ଅଛନ୍ତି ସେମାନେ ବିଭିନ୍ନ ଜାଗାକୁ ଯାଇ ତଳ ମୁଣ୍ଡରେ ସେମାନଙ୍କ ଖୋଜାଖୋଜି ଜାରି ରଖିଛନ୍ତି ଏବଂ ଯେ ପର୍ଯ୍ୟନ୍ତ ପିଙ୍କି ବିଶ୍ୱକର୍ମା ନ ମିଳିଛନ୍ତି ସେ ପର୍ଯ୍ୟନ୍ତ ତାଙ୍କ ଖୋଜାଖୋଜି ଜାରି ରହିବ। ଏବଂ ଯେହେତୁ ପାଣି ସ୍ରୋତ ଧାର ବହୁଛି ଏ ମହାନଦୀରେ, ସେଥିପାଇଁ ସେ ଖୋଜିବାରେ ବାଧା ସୃଷ୍ଟି ହେଉଛି ଏବଂ ତାଙ୍କର ଖୋଜିବାର ପ୍ରକ୍ରିୟା ଜାରି ରହିଛି ଅଗ୍ନିଶମ ବିଭାଗ ପକ୍ଷରୁ।
ନିହାତି ଭାବରେ ଆପଣ ନଜର ରଖିଥାନ୍ତୁ ଖବର ଉପରେ ଏବଂ ଯାହା ସନ୍ଧାନ ବର୍ତ୍ତମାନ ସୁଦ୍ଧା ମିଳିନାହିଁ, ଆଶା କରିବା ସନ୍ଧାନ ଜଲ୍ଦି ମିଳିଯାଉ ଏବଂ ଆପଣ ମଧ୍ୟ ଖବର ଉପରେ ନଜର ରଖିଥାନ୍ତୁ। ଧନ୍ୟବାଦ ଅମଳେନ୍ଦୁ ଆପଣଙ୍କର ତମାମ ସୂଚନା ପାଇଁ।
11:36 ବେଳେ ଆମକୁ କ୍ଷେତରାଜପୁର ଆଇଆଇସି ଜଣାଇଲେ ଯେ ବଡ଼ ବଜାର ଘାଟରେ 6 ଜଣ ଝିଅ ପିଲା ଗାଧୋଉଥିଲେ, ମିଶି ଅଛନ୍ତି, ମାନେ ବୁଡ଼ି ଅଛନ୍ତି ବୋଲି। ଆମେ ସାଙ୍ଗେ ସାଙ୍ଗେ ଆମର ଗାଡ଼ି, ପାୱାର ବୋଟ୍ ଏବଂ ଅଣ୍ଡର ୱାଟର BSL, life jacket ଧରି ଆସି ପହଞ୍ଚିଲୁ ଘଟଣାସ୍ଥଳରେ। 5 ଜଣ ଝିଅଙ୍କୁ ଉଦ୍ଧାର କରିଛୁ। ଜଣେ ଝିଅ ମିସିଂ ଅଛି, ଏପର୍ଯ୍ୟନ୍ତ ପାଇନୁ ତାର ବଡ଼ି।
ପହଲା ପରେ ପଟକେ ପିଛଲି ଗଲା ପଛେ। ହଁ, ପଟେ ଫେର ବଞ୍ଚାଲା ବେଲେ ହେବି ଏଟାକେ ଘିଚିଲା ବେଲେ ହେବି ଘିଚି ସାଙ୍ଗେ। ଫେର ଦୁଇ ପଟେ ଓହଲି ଗଲେ ବେଲେ ସେମାନେ ବି ପଲାଲେ।